ଉତ୍ତରପ୍ରଦେଶ ଗୋରଖନାଥ ମନ୍ଦିର ଆକ୍ରମଣ ଅଭିଯୁକ୍ତ ଆବ୍ବାସୀ ମୁର୍ତାଜା ଆଇଏସ୍ଆଇଏସ୍ ସହିତ ଜଡ଼ିତ ଅଛି। ବିଗତ ଦିନରେ ସେ ଆଇଏସ୍ଆଇଏସ୍କୁ 8.5 ଲକ୍ଷ ଟଙ୍କା ପଠାଇଥିବା ଜଣାପଡ଼ିଛି। ଭାରତରେ ବସି ଆମେରିକା ଓ ୟୁରୋପର ଜିହାଦ ସମର୍ଥକଙ୍କୁ ଟଙ୍କା ପଠାଉଥିଲା ମୁର୍ତାଜା। ୟୁପି ପୋଲିସର ଆଂଟି ଟେରର ସ୍କ୍ୱାର୍ଡ ରବିବାର ଏହି ସୂଚନା ଦେଇଛି। ୟୁପି ପୋଲିସର ଆଇନ ଶୃଙ୍ଖଳା ଏଡିଜି ପ୍ରଶାନ୍ତ କୁମାର ମିଡିଆକୁ ଏନେଇ ସବିଶେଷ ତଥ୍ୟ ଦେଇଛନ୍ତି। ମୁର୍ତାଜା ଇଣ୍ଟରନେଟ୍ରେ AK-47, carbine, missile technology ବିଷୟରେ ପଢ଼ୁଥିଲା ଓ ତାର ଉପଯୋଗ କରିବାକୁ ଚେଷ୍ଟା କରୁଥିଲା। ମୁର୍ତାଜା ଆଇଏସ୍ଆଇଏସ୍ କନେକ୍ସନରେ ଗିରଫ ହୋଇଥିବା ମେହେନ୍ଦି ମାସୁଦି ସହ ଯୋଗାଯୋଗରେ ଥିଲା। ମେହେନ୍ଦି 2014ରେ ବେଙ୍ଗାଲୁରୁରୁ ଗିରଫ ହୋଇଥିଲା। 2020ରେ ମୁର୍ତାଜା ଆଇଏସ୍ଆଇଏସ୍ରେ ଯୋଗ ଦେଇଥିବା ଜଣାପଡ଼ିଛି। ଗତ ଏପ୍ରିଲ 3ରେ ମୁର୍ତାଜା ୟୁପି ଗୋରଖନାଥ ମନ୍ଦିରକୁ ଏକ ଧାରୁଆ ଛୁରୀ ଧରି ପଶିବାକୁ ଉଦ୍ୟମ କରିଥିଲା। ଏହି ସମୟରେ ପୋଲିସମାନେ ତାକୁ ଅଟକାଇବାରୁ ଦୁଇ ପୋଲିସ କନେଷ୍ଟବଳଙ୍କୁ ଆକ୍ରମଣ କରିଥିଲା। ଏଥିରେ ଦୁଇ କନେଷ୍ଟବଳ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।